ନମସ୍କାର। ଲକଡାଉନ ସମୟରେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହି 10ଟି ଭୁଲ କରନ୍ତୁ ନାହିଁ, ଫସି ପାରନ୍ତି। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କାହା ଫୋନରେ ଅବା ନାହିଁ? ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା କହିଲେ ନ ସରେ। ହେଲେ ଆପଣ ଜାଣି ରଖନ୍ତୁ ଯେ ଏହି ଆପ୍ କେତେକାଂଶରେ ଆପଣଙ୍କୁ ବିପଦରେ ମଧ୍ୟ ପକାଇପାରେ। ବିଶେଷ କରି ଲକଡାଉନ ସମୟରେ କରୋନାକୁ ନେଇ ସୋସିଆଲ ମିଡିଆରେ ଅପପ୍ରଚାର ଚାଲିଛି। ସାବଧାନ ନ ରହିଲେ ଫସି ପାରନ୍ତି। ସେଥିପାଇଁ ଆପଣ ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ସଦା ଗୋପନ ରଖନ୍ତୁ। ଯଦି ଆପଣ ଜଣେ ହ୍ୱାଟ୍ସଆପ୍ ବ୍ୟବହାରକାରୀ, ତେବେ ଏସବୁ ଭୁଲ କରନ୍ତୁ ନାହିଁ। ପଏଣ୍ଟ 1, ସମସ୍ତଙ୍କୁ ଆପଣଙ୍କ ହ୍ୱାଟ୍ସଆପକୁ ସ୍ୱାଗତ କରନ୍ତୁ ନାହିଁ। ଆବଶ୍ୟକ ନଥିବା ବ୍ୟକ୍ତିଙ୍କୁ କଣ୍ଟାକ୍ଟରୁ ଡିଲିଟ୍ କିମ୍ବା ବ୍ଲକ୍ କରିଦିଅନ୍ତୁ। ପଏଣ୍ଟ ନମ୍ବର 2, ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଯେପରି ଆପଣଙ୍କ ସମ୍ପର୍କିତ କୌଣସି ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁନଥିବ। ପଏଣ୍ଟ ନମ୍ବର 3, ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ two step verification PIN add କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପଏଣ୍ଟ ନମ୍ବର 4, ଆପଣଙ୍କ ଷ୍ଟାଟସକୁ ଏଭ୍ରିୱାନ୍ ବା ପବ୍ଲିକରେ ରଖନ୍ତୁ ନାହିଁ। ପଏଣ୍ଟ ନମ୍ବର 5, ସମସ୍ତଙ୍କୁ କୌଣସି ବି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ କରିବାର ଅନୁମତି ଦିଅନ୍ତୁ ନାହିଁ। ପଏଣ୍ଟ ନମ୍ବର 7, ସମସ୍ତ ହ୍ୱାଟ୍ସଆପ୍ ମିଡ଼ିଆ ଫାଇଲ୍ ଆପେ ଆପେ ଅଟୋମେଟିକାଲି ଗ୍ୟାଲେରୀରେ ସେଭ୍ ହେବା ପାଇଁ ଥିବା ଅପସନ୍କୁ ଡିସେବଲ୍ କରିଦିଅନ୍ତୁ। ପଏଣ୍ଟ ନମ୍ବର 8, ଗୁଗୁଲ ଡ୍ରାଇଭରୁ ଅଟୋ ଚାଟ୍ ବ୍ୟାକଅପ୍କୁ ଡିସେବଲ୍ କରିଦିଅନ୍ତୁ। ପଏଣ୍ଟ ନମ୍ବର 9, ହ୍ୱାଟ୍ସଆପ୍ରେ କାହାକୁ ପର୍ନ ଭିଡ଼ିଓ କ୍ଲିପ୍ ସେୟାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 10, ଗୁଜବ ଖବର କିମ୍ବା ତଥ୍ୟକୁ ପ୍ରଘଟ ହେବାକୁ ଦିଅନ୍ତୁ ନାହିଁ। ପଏଣ୍ଟ ନମ୍ବର 11, ଅନ୍ୟ କାହାର ନାମରେ ଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିବାର ଭୁଲ କରନ୍ତୁ ନାହିଁ। ଆଉ ଥରେ କହି ରଖୁଛି, ପଏଣ୍ଟ ନମ୍ବର 11, ଅନ୍ୟ କାହାର ନାମରେ ଥିବା ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରିବାର ଭୁଲ କରନ୍ତୁ ନାହିଁ। ଏବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଦେଇଥିବା ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଛି ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଲାଟେଷ୍ଟ ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।